କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରାବାଦ ଗ୍ରାମରେ ସୁଧିଆ ବେପାରୀ ବିଜୟ ମହାନ୍ତିଙ୍କ ଘରୁ ବିଳମ୍ବିତ ରାତିରେ କିଛି ଚୋରି ଘଟଣାର ବିଭିନ୍ନ ମୋଡ଼ ଆସିବା ସହିତ ତାଙ୍କ ଘରେ ଶହ ଶହ ଟୁ ହ୍ୱିଲର ଦେଖି ପୋଲିସ ତାଜୁବ, ଜନସାଧାରଣ ବି ତାଜୁବ। ସତେ ଯେମିତି ଘରେ ଧାନ ବସ୍ତା ଥାକ ଭଳି ଗାଡ଼ିଗୁଡ଼ାକ ସାଇଜ୍ ହୋଇ ଘୋଡ଼ା ହୋଇ ରଖାଯାଇଛି। ଦାମୀ ଚାରିଚକିଆ ବି ଦୁଇଟି ଥୁଆ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏହି ଗାଡ଼ି ସବୁ ଚୋରି ଗାଡ଼ି କି ବନ୍ଧକ ଗାଡ଼ି? ଯଦି ବିଜୟ ମହାନ୍ତି ସୁଧିଆ ଲଗାଉଛନ୍ତି, ତାହେଲେ ସୁଧିଆ ଲାଇସେନ୍ସ କରିଛନ୍ତି କି ନାହିଁ? ଆମ କ୍ୟାମେରାରେ ଯେତିକି ନଜରରେ ଆସୁଛି, 100ରୁ 200 ବିଭିନ୍ନ ବାଇକ୍ ଅଛି। ହେଲେ ପୋଲିସ ଘଣ୍ଟ ଘୋଡ଼ାଉଛି, 30 ଖଣ୍ଡେ ବାଇକ୍ ହେବ ବୋଲି ହାଲକା ଭାବେ ନେଉଛି। ଏଠି ପ୍ରଶ୍ନ ଉଠୁଛି କି ପୋଲିସ ବର୍ତ୍ତମାନ ସୁଧିଆ ବିଜୟକୁ ଆରେଷ୍ଟ କରି ତଦନ୍ତ ଘେରକୁ ନେଇନି କ'ଣ ପାଇଁ? ବାଇକ୍ ସବୁ ସିଜ୍ କରି ପୋଲିସ ହେଫାଜତକୁ ନେଇନି କ'ଣ ପାଇଁ? କ'ଣ ପୋଲିସ କିଛି ସାଲିସ କରିଦେବନି ତ? ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି।
ସେମାନେ ଲୋକ ଦଉଥିଲେ ସେ କିଛି ଗୋଟେ କଥା। ଆମ ପାଖରେ ତ କେବେ କୌଣସି ଆମ ପାଖକୁ ଆସିକି
ସିଏ ତ ବ୍ୟାଙ୍କ ନୁହଁ, କାହିଁକି ରଖିଲା ସାର୍?
ଏତେ ସବୁ ଗାଡି ତା ଘରେ ରହିଲା।
ମୋ ପାଖରେ ବି କେହି ଗାଡ଼ି ମାଲିକର ପଠା
ନାଇଁ, ମୋ କଥା ସାର୍, ସେଠି ସେଇଟା ମ୍ୟାଟର୍ସ ନୁହଁ। ମ୍ୟାଟର୍ସ ହଉଛି ତା ଘରେ ଏତେ ସବୁ ଗାଡି କେମିତି ଆସିଲା, କୋଉଠୁ ଆସିଲା, କାହିଁକି?
ନିଶ୍ଚୟ ତ ଆମେ ଭେରିଫାଇ କରିବୁ ସେଟା।
ସେ ତାକୁ ତ ସାର୍ ଆଗେ କମ୍ପ୍ଲିଟ କରି ତାକୁ ଆଗେ ଆରେଷ୍ଟ କରିବା।
ତାକୁ ନାଇଁ, ତାକୁ ଅନୁମତି କିଏ ଦେଲା?
Not victim.
ଯଦି ସେ କୌଣସିରେ ବି କିଛି ଭୁଲ ବି ଥିବ ତାର, ତ ପୋଲିସ ତ ସେଟାକୁ ଅପର ରଖିଛି ନା, ସେଟା କଣ ଆମେ
ସେ ତ କହୁଛନ୍ତି ସୁଧିଆ ବେପାର କରୁଛନ୍ତି।
ହଁ?
ସେ ତ ନିଜେ ତାଙ୍କ ମିସେସ୍ ଆମକୁ ବାଇକ୍ ଦଉଛି, ତାଙ୍କୁ ସୁଧିଆ ବେପାର କରୁ।
ସୁଧିଆ
ସୁଧିଆ ବେପାର କରିବା ପାଇଁ ତାକୁ ପରମିଶନ କିଏ ଦେଲା?
ଲାଇସେନ୍ସ ବି ଦରକାର।
ସେ ତ ବହୁତ ପ୍ରୋସେସ ଅଛି ତାର, ଆମେ ସେଟା
ସେ ଯୋଉ ଗାଡି ଭିତରୁ ଚୋରା ଗାଡି ବି ଥାଇପାରେ।
100% ଚୋରା।
ନା, ଚୋରି ବି ଥାଇପାରେ।
ଚୋରା ଗାଡି ନଥାଇ ଏତେ ସଂଖ୍ୟ ଗାଡି ଜଣଙ୍କ ଘରେ ରହିବା, that is ମାନେ ଅପରାଧ।
ବେଡରୁମ ରେ ଗାଡି, ଘରେ ଗାଡି, ରୋଷେଇ ଘରେ ଗାଡି, ସବୁ ଘରେ ଗାଡି।
ଘୋଡା ହେଇକିରି ଗାଡି ସବୁ, ବେଡସିଟ୍ ଫେଡସିଟ୍ ଘୋଡା ହେଇକି ରହିଛି, ବୁଲେଟ ଅଛି।
ବୁଲେଟ, BMW।
ଆମେ ସେଟା ତଦନ୍ତ ସାପେକ୍ଷ ଅଛି, ଆମେ କରୁଛୁ ବ୍ୟସ୍ତ ହୁଅନ୍ତୁନି। ଆମେ ଯାହା ବି ଫାଇଣ୍ଡିଙ୍ଗସ୍ ଆସିବ, ଭେରି ସୁନ୍ କ୍ଲିୟର ହେଇଗଲା।
ତଥାପି ସାର୍, କୌଣସି
କହିହଉନି। ଆମେ ଏଟା ବହୁତ ସେନ୍ସିଟିଭଲି ନେଉଛୁ ଏବଂ ବହୁତ ସ୍ପିଡି ଇନଭେଷ୍ଟିଗେସନ।
ମତେ ଲାଗୁଛି ସାର୍, ଚୋରି ହେଇନି ବୋଲି ନାଟକ କରୁଛନ୍ତି।
ସେ ଚୋର ଘରେ ଚୋରି କାହିଁ ହବ? ସିଏ ତ ନିଜେ ଇଏ
ସବୁବେଳେ ବି ଯେ ଚୋରିଟା ସତ ହୁଏ ତା ମାନେ ବି କିଛି ନଥାଏ, ବେଳେ ବେଳେ ମିଛ ହେଇଥାଏ। କେସରେ ବି ହେଇଥିବ, କିଛି କହିହବନି। ଆମେ ଭେରିଫାଇ କରିବା। ଆମେ ଏବେ ପ୍ରିମେଚର ଷ୍ଟେଜରେ କହିବାଟା
କଣ?
ସେଟା କାର୍ଯ୍ୟାନୁଷ୍ଠାନ ତ ଆମେ ଭେରିଫାଇ କରୁଛୁ ନା, ସେ ଗାଡ଼ି ଗୁଡ଼ାକର ଡିଟେଲ୍ସ ଆମେ ସବୁ ଆଣୁଛୁ, ଭେରିଫାଇ କରୁଛୁ।
କେତେଟା ଗାଡ଼ି ପୋଲିସ?
ଗୋଟେ କେତେ 38 କି 40 ଏମିତି ଗାଡ଼ି।
ଆମ କଥା କିନ୍ତୁ ଅଧିକ ଅଛି।
ଆମର ଭିଡିଓ ଅଛି।
ଯାହା ଅଛି ଆମେ ରେକର୍ଡ ହେଇଯାଇଛି, ଆମେ ତାକୁ ସବୁ ସେ ଜାଗାରେ ହିଁ ରଖିଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।